ଅନଲାଇନ୍ କ୍ଲାସ୍ ଦ୍ୱିତୀୟ ସଂସ୍କୃତ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆମେ ପୂର୍ବରୁ ପାଠ ପଢ଼ିଛେ ଚତୁର୍ଥ ପାଠ। ଚତୁର୍ଥ ପାଠରେ ପଢ଼ିଥିଲେ ଏ ସହ କହ, ଇଏ କିଏ, ଇଏ କିଏ। ଆମେ ପଢ଼ିଥିଲେ ଏ ସହ ଚାଣକ୍ୟ, ଇଏ ଚାଣକ୍ୟ। ଠିକ୍ ସେହିପରି ଆଜି ପଢ଼ିବା 5ମ ପାଠ ସହ କହ, ସହ କହ। ଆମେ ଜାଣିଛେ ସଂସ୍କୃତ ହେଉଛି ଦେବଭାଷା, ଯାହା ଦେବତାମାନେ ଯେଉଁ ଭାଷାରେ କଥାବାର୍ତ୍ତା କରନ୍ତି ସେଇ ଭାଷାକୁ। ଆମେ ବିଭିନ୍ନ ପ୍ରକାର ଭାଷା ଶିଖୁଛେ, କିନ୍ତୁ ଆମର ପ୍ରଥମ ମାତୃଭାଷା ଶିଖିଲା ପରେ ଆମେ ହେଉଛି, ତାପରେ ଆମେ ଯେତେବେଳେ ଦ୍ୱିତୀୟ ଭାଷା ଇଂଲିଶ, ତୃତୀୟ ଭାଷା ସଂସ୍କୃତକୁ ଆମେ ଯେତେବେଳେ ଶିଖିବା, ସେତେବେଳେ ଦେବଭାଷା ଯେଉଁଥିରେ ଦେବତାମାନେ କଥାବାର୍ତ୍ତା କରନ୍ତି ସେଇ ଭାଷାକୁ ଆମେ ଆପଣେଇବା। କେମିତି କଥାବାର୍ତ୍ତା କରି? ଗୋଟେ ପିଲାଟିଏ ଜନ୍ମ ହେଇସାରିଲା ପରେ ସେ ଅକ୍ଷର ଜାଣିନଥାଏ, କିନ୍ତୁ ସେ ପଢ଼େ ବାପା, ମା, ବାବା, ମାମା ଏଇଭଳିଆ ଡାକେ ପ୍ରଥମେ। ଠିକ୍ ସେହିପରି ଆମେ ମଧ୍ୟ ସଂସ୍କୃତ ଅକ୍ଷର ନ ଜାଣିଥିଲେ ମଧ୍ୟ, ଅକ୍ଷର ସହିତ ପରିଚିତ ନଥିଲେ ମଧ୍ୟ ଆମେ ସଂସ୍କୃତରେ କହିପାରିବା। ପଢ଼ୁଛେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଇତ୍ୟାଦି। ଠିକ୍ ସେହିପରି ଆଜି ମଧ୍ୟ ଆମେ ପଢ଼ିବା ହେଲା 5ମ ପାଠ ସହ କହ, ସହ କହ, ସହ କହ ସେ। ତାପରେ ପଢ଼ିବା କ'ଣ? ସହ ଆରକ୍ଷକ। ବହିରେ ପଢ଼ା ହେଇଛି, ଲେଖା ହେଇଛି ସହ କହ, ସ ଆରକ୍ଷକ, ସ କହ, ସ ଛାତ୍ର, ସ ଛାତ୍ର, ସ କହ, ସ କହ, ସହ ବାଲହ, ସହ ବାଲହ। ଠିକ୍ ସେପରି ସ କହ ସେ କୃଷକ, ସେ ଜଣେ କୃଷକ। ସ କହ ସେ ସେଇଠି ପର୍ବତ। ସ କହ ସ ବାଲ, ସ କହ ସହ କୃଷକ, ସ କହ ସ ପର୍ବତ, ସ କହ ସ ପର୍ବତ, ସ କହ ସ ବିଦ୍ୟାଳୟ। ତାର ଅର୍ଥ କହିଲେ ସହ କହ ସ ବାଲ, ସ କହ ସ କୃଷକ, ସ କହ ସ ପର୍ବତ, ସ କହ ସହ ବିଦ୍ୟାଳୟ। ୟାର ଆମେ ଓଡ଼ିଆରେ ଅର୍ଥ କରିବା ହେଲା, ତାର ଓଡ଼ିଆ କ'ଣ? ସ କହ, ସ କହ, ସ ଅର୍ଥ ସେ, କହ ଅର୍ଥ କିଏ। ସ କହ ସେ କିଏ ନା ସେ ଆରକ୍ଷକ, ସେ ଜଣେ ପୋଲିସ, ସେ ଜଣେ ପୋଲିସ। ଆରକ୍ଷୀ ଆମେ ଯୋଉ ଆରକ୍ଷୀ ବାହିନୀ, ପୋଲିସ କୁହନ୍ତି। ସ ଆରକ୍ଷକ, ସେ ଜଣେ ପୋଲିସ। ସ କହ ସେ କିଏ? ସ ଛାତ୍ର, ସେ ଜଣେ ଛାତ୍ର। ସହ କହ ସହ ବାଲହ, ସେ ଜଣେ ବାଳକ। ସ କହ ସ ବାଳକ। ଠିକ ସେହିପରି ସହ କହ ସହ କୃଷକ, ସେ କିଏ? ସେ ଜଣେ କୃଷକ, ସେ ଜଣେ କୃଷକ ବା ଚାଷୀ, ଯିଏ ଚାଷ କରନ୍ତି ଆମେ ତାଙ୍କୁ କୃଷକ, ଚାଷୀ। ସହ କହ ସେ କିଏ? ସେ କିଏ? ସହ ପର୍ବତ, ସେଇଠି ଗୋଟିଏ ପର୍ବତ ବା ପାହାଡ଼। ଆମେ କହୁଛେ ଯେଉଁ ସ୍ଥଳ ଭାଗରୁ ଉଚ୍ଚରେ ହେଲା, ଉଚ୍ଚତର ଭୂମିକୁ ତାକୁ କହନ୍ତି ପାହାଡ଼। ସହ କହ ସେଇଠି ଗୋଟିଏ ପାହାଡ଼। ସହ କହ ସେଇଠି କ'ଣ ହେଲା, କାହା କ'ଣ ନା ସ ବିଦ୍ୟାଳୟ, ସେଇଠି ଗୋଟିଏ ବିଦ୍ୟାଳୟ। ଆମେ ଯାହାକୁ ଇଂଲିଶ କହୁଛେ ସ୍କୁଲ। ସହ ବିଦ୍ୟାଳୟ, ପାଠଶାଳା। ସ କହ ସେଇଠି ବିଦ୍ୟାଳୟ, ସହ ବିଦ୍ୟାଳୟ। ଠିକ ଅଛି, ଆମେ ଜାଣିଲା ଏଥିରେ ତ ଅର୍ଥ ଗୁଡ଼ିକ ସବୁ ଲେଖିନେବା। ଆମେ ଏମିତି ପଢ଼ିଲେ, ବର୍ତ୍ତମାନ ସବୁ ଅର୍ଥ ଗୁଡ଼ିକ ଲେଖିବା। ସ ଅର୍ଥ ସେ, କହ ଅର୍ଥ କିଏ, କ ଅର୍ଥ କିଏ। ଆରକ୍ଷକ, ଆରକ୍ଷକ ମାନେ ଆରକ୍ଷୀ।
ଯାହା କୁହନ୍ତି ପୋଲିସ, ଇଂଲିଶରେ ଆମେ କୁହନ୍ତି ପୋଲିସ। ଆରକ୍ଷୀ, ସଂସ୍କୃତ ଭାଷା ଆରକ୍ଷୀ, ଆରକ୍ଷକ। ଛାତ୍ର, ଛାତ୍ର ହେଲା। ବାଲହ, ବାଳକ, ବାଲହ ବାଳକ। ପର୍ବତ, ପର୍ବତ, ଯାହା ପାହାଡ଼। ବିଦ୍ୟାଳୟ, ବିଦ୍ୟାଳୟ, ପାଠଶାଳା। କୃଷକ, ଚାଷୀ, ଯେ କୃଷକ କୃଷି କାମ କରେ। ଏଇଭଳି ପାଠ ଆମେ କହିବା। ସହ କହ, ସହ କହ, ଜଣେ ଶିକ୍ଷକ ଅଛନ୍ତି, ହଁ, ସହ ହେଲା, ସହ ଶିକ୍ଷକ। ଠିକ୍ ଏହିପରି ଅନେକ ଆମେ ଆଉ କହିପାରିବା। ଯେଉଁ ଯାହାଙ୍କୁ କହିବା ତାକୁ ଆମେ ସଂସ୍କୃତରେ ଏଇଭଳିଆ କହିପାରିବା। ହେଲା, ସେ ଜଣେ ହେଲା ବାପା, ସେ ମା, ସେ ହଁ ଭାଇ, ସେ ମୋର ଭଉଣୀ ଇତ୍ୟାଦି ଆମେ ତାକୁ ସଂସ୍କୃତରେ ମଧ୍ୟ କହିପାରିବା। ଏଇଭଳି ଆମେ ଅଭ୍ୟାସ ଘରେ କରିବା, ବାରମ୍ବାର ପଢ଼ିବା ଆଉ ଅଭ୍ୟାସ କରିବା। ଠିକ୍ ଅଛି, ଆକୁ ଆମେ ବର୍ତ୍ତମାନ ଆଜି ପଢ଼ି ସାରିଛେ 5ମ ପାଠ। ଏଇ ପାଠକୁ ଆମେ ହ୍ୱାଟ୍ସଆପ୍ରେ ଛାଡ଼ିବା। ଆଉ ମଧ୍ୟ କେତେ ହେଲା ଭାଷା ତାକୁ ଆମେ ଏମିତି କହିପାରିବା। ଏଇଭଳିଆ ସଂସ୍କୃତରେ ମାନେ କେତେ ଭାଷା ଲେଖିପାରିବା, ଯେମିତି ସେ ଛାତ୍ର, ସେ ପୋଲିସ, ସେ କୃଷକ, ଏଇଭଳିଆ ଅନେକ ଆମେ ପାଠ ଲେଖି ତାକୁ ହ୍ୱାଟ୍ସଆପ୍ରେ ଛାଡ଼ିବା। ଏଇଟା ହେଉଛି କଥା। ହରି।